Welcome to Mahishmardini Puja of Kanha. ମୁଁ ବର୍ମା ସାଲକ ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗରେ ସ୍ୱାଗତ ଜଣାଉଛି।
So hey guys, welcome to my YouTube channel. ଯାହା ହେଉଛି କ'ଣ ବର୍ମା ସାଲକ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବହୁତ ଦିନ ପରେ ଦେଖା, ତ ଦେଖା ହେବାର ତ କାରଣ ମୁଁ ଆଗରୁ ବି କହିଦେଇଛି। ତ ଆଜି ହେଉଛି ମହିଷମର୍ଦ୍ଦିନୀ ପୂଜା। ତ ମହିଷମର୍ଦ୍ଦିନୀ ପୂଜାର ବ୍ଲଗ୍ ନେଇକି ମୁଁ ଆସିଯାଇଛି। ତ ତୁମମାନେ କେହି ବି ସ୍କିପ୍ କରିବନି। ଏ ବହୁତ ବଡ଼ ପୂଜା, ତ ଏଇ ପୂଜାଟାକୁ ମୁଁ ତୁମମାନଙ୍କ ସହିତ ସେୟାର କରିବି। ବର୍ମା ସାଲକ। ତ ଚାଲ, ସାଥିରେ ରୁହ, କେହି ସ୍କିପ୍ କରନି। ତ ଚାଲ, ବ୍ଲଗ୍ ଶୁରୁ କରିବା।
ବର୍ତ୍ତମାନ ମୁଁ ମନ୍ଦିର ପାଖକୁ ପହଞ୍ଚି ଯାଇଛି, ତ ମାଆକୁ ଦର୍ଶନ କରିବା। ତ ଚାଲ, ଏବେ ମୁଁ ମାଆକୁ ଦର୍ଶନ କରି ମୋ ମନ କଥା ଜଣେଇଦେଲି। ଏବେ ଆଗକୁ ଆହୁରି ଯିବା, ମାଆର ପ୍ରତିମୂର୍ତ୍ତି ତମମାନଙ୍କୁ ଦେଖେଇବି। ତ ଚାଲ, ମନ୍ଦିର ଭିତରକୁ ଯିବା। ଇଏ ହେଉଛି ମା ମହିଷାମର୍ଦ୍ଦିନୀର ମୂର୍ତ୍ତି। ତ ଆଉ ଗୋଟେ ସିନେମାଟିକ୍ ସଟ୍ ଦେଖିନିଅ। ଏବେ ସର୍ଟଟା ସରିଲା। ତ ସର୍ଟଟା କେମିତି ଲାଗିଛି ତମମାନେ ନିହାତି ଭାବେ କମେଣ୍ଟରେ ଜଣେଇବ। ତ ଆମେ ଏବେ ଯେଉଁଠି ଦୋଳି ସବୁ ପଡ଼ିଛି, ଆମେ ସେଠିକି ଯିବା ଏବେ। ତ ଚାଲ। ତ ଦେଖିପାରୁଛ, ରାମଦୋଳି ଦୁଇଟା ପଡ଼ିଛି। ଆଉ ଉପରେ ଆଜି ପୂର୍ଣ୍ଣିମା ଯେହେତୁ, ତ ଉପରେ ଜହ୍ନକୁ ଦେଖ ଥରେ। ଇଏ ହେଉଛି ମରଣ କୂଅ, ଯେଉଁଥିରେ କି ଗାଡ଼ି ଉପରେ ବୁଲେ, ଯିବା ପାଇଁ ପଇସା ନାହିଁ। ଆମେ ଏବେ ପହଞ୍ଚିଯାଇଛୁ ରାମଦୋଳି ପାଖରେ। ଆଉ ରାମଦୋଳି ସାମ୍ନାରେ କୋଲକାତାର ଶ୍ରେଷ୍ଠ ଗଳ୍ପକାର ଗୋପାଳ ଭାଣ୍ଡ ସାମ୍ନାରେ ଠିଆ ହେଇଛନ୍ତି।
ତ ଏବେ କ'ଣ ହବ? ଏବେ କେବଳ ବୁଲୁଛୁ, ତା ଛଡ଼ା ଆଉ କିଛି ନାହିଁ। ଜାମ୍ ଜାମ୍ ଜାମ୍, ସିଙ୍ଗଲ ମଣିଷ, ସିଙ୍ଗଲ ମଣିଷ।
ଏବେ ଆମେ ଖାଇବା ଷ୍ଟଲ୍ ଆଡ଼ିକି ଆସିଛୁ। ତ ଭାଇନା ମୁଁ ଡାକୁଛନ୍ତି ଖାଇବା ପାଇଁ, ହେଲେ ଆମ ପେଟରେ ଜାଗା ନାହିଁ କି ପକେଟରେ ପଇସା ନାହିଁ, ତ ଆମେ ଚାଲିଗଲୁ ସେଠୁ। ଏବେ ଆସି ପହଞ୍ଚିଗଲୁ ଚକ୍ରି ଦୋଳି ପାଖରେ। ତ ଚକ୍ରି ଦୋଳି ପାଖରେ ସୁନ୍ଦରୀମାନଙ୍କୁ ଦେଖିକି ଆଖି ଲାଖିଗଲା। ତା ବାଦେ ଏବେ ଆମେ ଜୋକରକୁ ଦେଖିଛୁ। ତ ଜୋକର ବି ଆମ ସହିତ ଟିକେ ମଜା କରିନେଲା। ତ ଚକ୍ରି ଦୋଳି ଏବେ ବୁଲିବା ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ଯେଉଁ ଭଳିଆ ଲାଗିଛି, ତ ଦେଖିପାରୁଛ ତମମାନେ, ଦୋଳିରେ ଦୋଳି। ଆଉ ଗୋଟେ ଫିଲ୍ମିଟିକ୍ ସଟ୍ ଦେଖିନିଅ। ଆଶା କରି ଏଇଟା ବି ଭଲ ଲାଗିବ ତମମାନଙ୍କୁ।
ଏବେ ଆମେ ଘରକୁ ଯିବୁ। କାଲି ବିଜୟା ଦଶମୀ, ତ ଲାଷ୍ଟ ବ୍ଲଗ୍ କାଲିର ବି ଆଜି ମୁଁ ଆଡ଼୍ କରିଦେବି ଏଇ ବ୍ଲଗ୍ରେ। ସୋ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ତ ଏଇ କ୍ୟାମେରା ଦୂରୁନି। ସୋ ହଁ ବି ସୋ ମାର ଆଜି ବିଜୟା ଦଶମୀ। ତ ବିଜୟା ଦଶମୀରେ ମୁଁ ଆସି ପୁଣି ଆଉ ଗୋଟେ ବ୍ଲଗ୍ ଶୁରୁ କରିଦେଲି। ତ ଏଇ ବ୍ଲଗ୍ଟା କିନ୍ତୁ ଆଗ ବ୍ଲଗ୍ ସହିତ ଆଡ଼୍ ହେବ, ଗୋଟିଏ ଥିରେ ମୁଁ ଛାଡ଼ିବି, ଏଇଟା ମୁଁ ଏବେ ବି କହିଦେଉଛି। ତ ଚାଲ, ଏଇ ବ୍ଲଗ୍ଟା କିଛି ଦେଖିବାନି। ମା ଆଜି ନିଜ ଘରକୁ ନିଜେ ପୁଣି ଚାଲିଯିବ ଆମ ସମସ୍ତଙ୍କୁ ଛାଡ଼ିକି। ପୁଣି ଆଉ ଗୋଟେ ବର୍ଷ ପରେ ମା ପୁଣି ଆସିବ। ତ ଗୋଟେ ବର୍ଷ ପର୍ଯ୍ୟନ୍ତ ପୁଣି ଅପେକ୍ଷା କରିବାକୁ ପଡ଼ିବ। ତ ଏଇ ବ୍ଲଗ୍ଟା ତମମାନଙ୍କୁ ତ ନିହାତି ଭାବେ ଭଲ ଲାଗିଥିବ ଆଶା କରୁଛି। ତ ଦେଖ ମାର ବିସର୍ଜନ। ତ ଚାଲ ଦେଖିବା।
कान्तियुते श्रीधरजने रजने रजनि रजने रजनि करवक्त्रवृते भ्रमर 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 भ्रमराधिपते जय जय महिषासुरमर्दिनि रम्यकपर्दिनि शैलसुते।
ମୁଁ ଗୋଟେ କଥା କହି ରଖୁଛି, ଏଇ ଲାଷ୍ଟ ସଟ୍ଟା ମୁଁ ନିଜେ ନେଇନି। ମୋ ଜଣେ ଭାଇ ତା DSLRରେ ସେ ସଟ୍ ନେଇଥିଲା। ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ମୁଁ ତାଠୁ ଏଇଟା ଆଣିକି ଆଟାଚମେଣ୍ଟ କରିଛି ମୋ ବ୍ଲଗ୍ରେ। ତ ଆଶା କରୁଛି ଏଇ ବ୍ଲଗ୍ଟା ତୁମମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତ like, comment, share and subscribe ନିହାତି ଭାବେ କରିବେ। ଆଉ କମେଣ୍ଟରେ ନିହାତି ଭାବେ ମା ମହିଷାସୁରଙ୍କୁ ଜୟ ବୋଲି ଲେଖିବେ। ଆଉ ତା ବ୍ୟତୀତ କେଉଁ ସିନ୍ଟା ତୁମମାନଙ୍କୁ ସବୁଠୁ ଭଲ ଲାଗିଲା, ତ ସେଇଟା ନିହାତି ଭାବେ ଲେଖିବେ। ଜୟ ମା ମହିଷାସୁରଙ୍କ ଜୟ।